ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Good evening. Swapna Pradhan lifestyle ବ୍ଲଗ୍ସକେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଜି ଗୋଟେ ନୂଆ ରେସିପିଟେ ବନାମା। ଏଟା ହଉଛି ନାନ୍। ମୁଇଁ ଏଥିରେ ମଇଦା, ଦହି ଆଉ କିଛି ଲୁଣ, ଚିନି ଆଉ ତେଲ ଦେଇକରି ମୁଁ ଚଟକି କରି ରଖିଦେଇଥିଲି 2 ଘଣ୍ଟା ଆଗରୁ। ଏବେ ମୁଇଁ ଏଟାକେ ଆଉ ଟିକେ ମଇଦା ଦେଇକରି, ଟିକେ ଗିଲା ହେଇଥିଲା ଯେ ମୁଁ ଆଉ ଟିକେ ମାନେ ଟାନ୍ କରିକି ଚିଟକି ଦେମି। ହେଇଗଲା। ତାପରେ ଏଟାକେ ଗୁଲା ବନେଇକରି ବେଲବାର ଅଛି। ଟିକେ ଭଲସେ ନାଇଁ ଚିଟକି ଦେଲେ ଭିତରଟା ମାନେ କିଛି ପାଣିଆ ଅଂଶ ରହିଯିବା। ସେଥିଲାଗି ଆମେ ଏଟାକେ ଭଲସେ ଟିକେ ଦଳିଦେମା। ଦେଖୁନ୍, ଆମର ଏବେ ଗୁଲା ପ୍ରସ୍ତୁତ ହେଇଗଲା। ଆପଣମାନେ ଚାହିଁଲେ ଯେତେ ବଡ଼ ଆକାର ଦେବେ ରୁଟିକେ, ରୁଟି ମୁଁ ରୁଟି କହିସି ନ, ବେଲା ବେଲକେ ଆପଣମାନେ ତାର ଚଉଡ଼ାଇ ଯେତେ ବଡ଼ ଆକାର ଦେବେ, ଆପଣମାନଙ୍କର ମାନେ ମନ ପସନ୍ଦରେ ଚଉଡ଼ାଇ ଦେଇପାରିବେ। ଛଅଟା ନାନ୍ ମୁଇଁ ବେଲି ଦେଇ ସାରିଲିନ। ଆଉ ତାପରେ ଏଟାକେ ଟିକେ ଢାପିକରି ରଖିଦେମା, ତାକି ଟିକେ ଭଲସେ ଇଏ ହେଇଯିବା, ଫୁଲିଯିବା। ତାର ଉପରେ ଆଉ ଗୋଟେ କପଡ଼ା ନେଇକିରି ଟିକେ ଢାପି ଦେଇକିରି ତାକେ ଘଣ୍ଟେ ଛାଡ଼ିଦେମା। ଘଣ୍ଟେ ଛାଡ଼ିଦେଲା ପରେ ତାରପରେ ଆମେ ସେକିଦେମା। ଦେଖୁନ୍, ତାରପରେ ମୁଇଁ ନାନରେ ଖାଇବାର୍ ଲାଗି ଏଇଟା ଖଟା ଟିକେ ବନେଇଛେଁ। ପିଆଜ ଭାଜି ହେଇଗଲା ଆଉ ଟମାଟର ଟିକେ ଦେଇଛେଁ। ଟମାଟର ସିଝିଗଲା ପରେ ଏ ସବୁକେ ପକେଇଦେମି ଆଉ ଖଟା ବନେଇଦେମି। ଦେଖୁନ୍, ପିଆଜ ଆର୍ ପାତଲଘଣ୍ଟା ସିଝିଗଲା ଭଲସେ ଟିକେ, ଆଉ ଯାହାକି ପନିପରିବାକେ ଏଇଟା ଦେଇଦେମି ସବୁକେ। ତାରପରେ ଆମେ ଏଠି ପାଣି ଟିକେ ଆଡ଼୍ କରିଦେମା। ମୁଇଁ ଏଠି ବେଶୀ ଅଏଲ୍ ନି ଦେଇ, ତେଲ୍ ନି ଦେଇ ବେଶୀ।
ବେଲବାର। ତାରପରେ ଆମେ ଏଟାକେ ସେକିଦେମା। ଦେଖୁନ୍, ଆମର ତାୱା ମୁଇଁ ବସେଇ ଦେଲିନ। ମୁଇଁ ଦେଖିଲି ଯେ ମୋର୍ ତାୱା ପୁରାପୁରି ଗରମ ହେଇ ସାରିଲାନ। ଏବେ ଆମେ କାଣା କର୍ମା, ପାଣି ଟିକେ ହାତେ ଧର୍ମା, ଗୋଟେ ରୁଟି ଉଠାମା, ରୁଟି ମୁଇଁ କହେସି ଏଟାକେ, ମଇଦାର ଆମେ ଯେନ୍ ବେଲିଥିଲା ଉଠାମା। ତାରପରେ ଆମେ ପାଣିରେ ସବୁ ମାନେ ପାଣି ଟିକେ ଟିକେ ସବୁଆଡ଼େ ଆମେ ଲଗେଇଦେମା, ଯେନ୍ଟାକି ତାୱାରେ ଲଟକି କରି ରହବା। ଦେଖୁନ୍, ହେଇଗଲା, ମୁଇଁ ସବୁଆଡ଼େ ପାଣି ଲଟକି ଦେଇ ସାରିଲି। ତାପରେ ଆଉ କରି ଆମେ ତାୱାରେ ପକେଇଦେମା। ତାପରେ ତାୱାରେ ପକେଇ ଦେଇ ସାରିଲା ପରେ ତଲାରେ ଟିକେ ଟିକେ ହେଇଯିବା। ତାପରେ ଆମେ ଇଆଡ଼େ ଏନ୍ତା ଟିକେ ଟିକେ ସେକିଦେମା। ଏନ୍ତା ତାୱାକେ ଉଲ୍ଟେଇ ଦେଇକିରି ସେକିଦେମା, ଯେନ୍ଟାକି ସବୁଆଡ଼େ ଟିକେ ଟିକେ ବ୍ରାଉନ୍ କଲର୍ ହେଇଯିବା। ବ୍ରାଉନ୍ କଲର୍ ନି ହେଲେ ଟିକେ ଭଲ୍ ନି ଲାଗେ, ବ୍ରାଉନ୍ କଲର୍ ହେଇଗଲେ ଟିକେ ଭଲ୍ ଲାଗ୍ବା, ଟେଷ୍ଟ ଟିକେ ବେଶୀ ଆସ୍ବା। ମୋରଟା ବେଶୀ ଟାଇମ୍ ନି ରଖି, ସୋ କିଏ ଜାନେ କେତେ ଫୁଲବା ଯେ ମୁଇଁ ତ କହି ନି ପାରେ। ବାକି ଯେତ୍କି ଫୁଲଲେ ହେତ୍କି ଭଲ୍ ଲାଗ୍ସି। ଆପଣମାନେ ଯେତ୍କି ପାରବେ ହେତ୍କି ଟାଇମ୍ ରଖ୍ବେ, ଭଲ୍ ଲାଗ୍ବା। ବେଶୀ ଫୁଲିଗଲେ ତ ଖାଇବାର୍ ଲାଗି ଇଚ୍ଛା ନି ଲାଗେ, ଭଲ୍ ନି ଲାଗେ। ସୋ ଆପଣମାନେ ଯେତ୍କି ଖାଇପାରବେ, କିଏ କିଏ ଖାଲି ସେକି କରି ବି ଖାଇପାରବେ, ବ୍ରାଉନ୍ କଲର୍ କଲେ କାହା କାହାକେ ଭଲ୍ ନି ଲାଗେ। ସୋ ଏନେ ହେଇଗଲା ମୋର୍ ନାନ୍, ଦେଖିପାରୁଥିବେ। ଆଉ ଏଟାକେ ଉସ୍କେଇ ଦେମା। ଏବେ ଆମେ ଏଟାକେ କଲା କଲା କରି ଉସ୍କେଇ ଦେମା। ଆଉ ଆମେ ଯେନ୍ ଥାଲିଥି ଖାଏମା କିମ୍ବା ପଛେ ଯଦି ଖାଏମା ବୋଲେ ହଟପଟରେ ବି ରଖିପାରମା। ହଟପଟରେ ରଖିଲେ ପୁରାପୁରି ସଫ୍ଟ ହେଇଯାଏସି, ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲା ଆମର୍ ନାନ୍। ତାପରେ ଆମେ କାଣା କର୍ମା, ଫେର୍ ଯେନ୍ତା କରି ବଲବାଟାକେ କରିଥିଲା ହେନ୍ତା ଫେର୍ ଟିକେ ଟିକେ ପାଣି ଦେଇଦେମା। ଟିକେ ଟିକେ ଜଷ୍ଟ, ବେଶୀ ପାଣି ଦେଲେ ବେଶୀ ଟିକେ ଲଟକିଯିବା। ସୋ ଟିକେ ଟିକେ ପାଣି ଦେମା। ମୁଇଁ ରୁଟିକେ ଦେଖିକରି ପାଣି ଦେବାର୍ ମୋ ପାଖେ ସୁବିଧା ନାଇଁନ, ତ ମୁଇଁ ହେଥିଲାଗି ଆପଣମାନଙ୍କୁ କ୍ୟାମେରା ପାଖେ ଆନିକରି ଦେଖଉଛେ। ଆଉ ଏଇଟା ହେଇଗଲା ମୋର୍ ପାଣି ଦେବାଟା। ତାପରେ ମୁଇଁ ତାୱାରେ ପକେଇଦେମି। ଦେଖୁନ୍ କେନ୍ତା ଫୁଲି ଯାଉଛି ଯେ। ଆଉ ଫୁଲିଗଲେ ଯେତ୍କି ଫୁଲିଲେ ହେତ୍କି ଭଲ୍ ଲାଗ୍ସି। ବାକି ମୋରଟା ଆକାର ଟିକେ ବଡ଼ ହେଇଯାଉଛି, ମତେ ଲାଗୁଛି ହେନ୍ତା ବଡ଼ ହେଇଯାଉଛି। ଆଉ ଟିକେ ଟିକେ ଛୋଟ ଛୋଟ କଲେ ଭଲ୍ ହେଇଥିତା ମତେ ଯାହା ଲାଗୁଛି। ଫେର୍ ମୁଇଁ ହେନ୍ତା ଯେନ୍ତା ସେକିଥିଲି ହେନ୍ତା ତଲାରେ କରିକି ଫେର୍ ସେକିଦେମି। ଏଟା ଆମର ନାନ୍ ଫେର୍ ରେଡ଼ି ହେଇଗଲା। ପୁରାପୁରି ବହୁତ ବଢ଼ିଆ ଭାବରେ ଭଲ ଲାଗୁଛି, ଭଲ ଲାଗୁଛି, ପୁରାପୁରି ଫୁଲି ହେଇଯାଇଛି। ତାରପରେ ମୁଇଁ ସବୁ ସେକି ସାରିଲା ପରେ ଦେଖୁନ୍, ସବୁ ନାନ୍କେ ବାହାର କଲି। ଆଉ ଫେର୍ ଏଥି ଘି ଦେଲେ ବି ଭଲ୍ ଲାଗ୍ସି। ମୋରଟା ଘି ନି ଖାଏ ବୋଲିକରି ମତେ ତେଲ୍ ଦେବାର୍ ଲାଗି ପଡୁଛେ। ଫେର୍ ଟିକେ ଟିକେ ମୁଇଁ ଏଇଟା ତେଲ୍ ଟିକେ ଟିକେ ଦେଇଦେମି ସବୁଥିର, ଏଇଟା ସବୁଥିର ତେଲ୍ ଟିକେ ଟିକେ ଦେଇଦେମି ଆଉ ହଟପଟ୍ରେ ରଖିଦେମି। ଖାଇଲା ବେଲକେ ବାହାର କଲା ବେଲକେ ପୁରା ସ୍ମୁଥ୍ ହେଇଯାଇଥିବା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ନାନ୍। ମୋତେ ଛଅଟା ନାନ୍ ଦରକାର ଥିଲା, ମୁଇଁ ଛଅଟା ନାନ୍ ବନେଇ ସାରିଲି ଆଉ ସବୁକେ ହଟପଟ୍ରେ ରଖିଦେମି। ତ ଏବେ ଆମର୍ ନାନ୍ ରେଡ଼ି ହେଇଗଲା। ଖାଇବାର୍ ଲାଗି ମୁଇଁ ବାଢ଼ୁଛେଁ। ଏଇଟା ଦେଖୁନ୍, ମୁଇଁ ଥାଲିରେ ନେଇ ସାରିଲିନ ନାନ୍। ଆଉ ଏନ୍ତା କରି ଏଇଟା ସଜେଇଦେମା, ଏଇଟା ସଜେଇଦେମା ଏନ୍ତା କରି, ଏଟାକେ ତାପରେ ମୋଡ଼ିଦେମା। ସୋ ଗୋଟେ ନାନ୍କେ ମୋଡ଼ି ଦେଇ ସାରିଲା ପରେ ଆଉ ଗୋଟେ ବି ଦେଇଦେମା। ବହୁତ ହି ସଫ୍ଟ ହେଇଛେ, ବହୁତ ସଫ୍ଟ ହେଇଛେ। ଆପଣମାନେ ଘରେ ବନାବାର୍ ଲାଗି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗ୍ସି। ମୁଇଁ ଏଇଟା ଥରେ ଭିଡ଼ିଓ ନାଇଁ କରି କରି ମୁଇଁ ଥରେ ବନେଇଥିଲି, ମୋତେ ବହୁତ ଭଲ ଲାଗଲା। ମୁଇଁ ଫେର୍ ରେସିପିଟେ ବନାମି ବୋଲିକରି ଭାବିଲି ଆଉ ଫେର୍ ରେସିପିଟେ ବି ବନାଲି। ଏଇଟା ଦେଖୁନ୍, ଦୁଇଟା ନାନ୍ ରେଡ଼ି ହେଇଗଲା। ହଁ, ଆପଣମାନେ ବି ବନେଇକରି ଘରେ ଟ୍ରାଏ କରି କରି ଖାଇ ଦେଖିବେ ଆଉ ଭିଡ଼ିଓକେ ଫାଷ୍ଟରୁ ପୁରା ଲାଷ୍ଟ ତକ୍ ଦେଖିବେ। Thank you. ନିଜେ ନିଜେ ଖ, ଶିଖ, ନିଜେ ନିଜେ ଖାଇବାଟା ବହୁତ ବଡ଼ ହେଇଗଲ ନା, ନିଜେ ନିଜେ ଖାଇପାରିବ। ସୋ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ଦେଖିଲେ କେନ୍ତା ଥିଲା ରେସିପି ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ବତାବେ କେନ୍ତା ଥିଲା ଯେ, କେନ୍ତା ଲାଗଲା ଭିଡ଼ିଓଟା, ଖାନା କେନ୍ତା ବନେଇଥିଲା ଯେ। ଆଉ ଦେଖା ହେମା ଫେର୍ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତବ ତକ के लिए ଜୁହାର, ଜୟ ମା ସମଲେଇ, ଜୟ କଲା।